ଓଡ଼ିଶା ରାଜନୀତିକୁ ନେଇ, ରାଜ୍ୟସଭା ରାଜନୀତିକୁ ନେଇକି ଏମିତି ସରଗରମ ସବୁଆଡ଼େ, ସାଧାରଣ ଭାବରେ ସବୁ ଜାଗାରେ ଚର୍ଚ୍ଚା। ଏହି ପରିପ୍ରେକ୍ଷୀରେ ଅଫିସିଆଲି ଯଦି ଦେଖିବା, ବିଜୁ ଜନତା ଦଳର 2 ଜଣ ପ୍ରାର୍ଥୀ ହେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର 2 ଜଣ ପ୍ରାର୍ଥୀ ହେଇଛନ୍ତି, ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀ। ସେ ଜଣେ ହେଉଛନ୍ତି ବିଜୁ ପ୍ରେମୀ, ବିଜୁ ବାବୁଙ୍କର ମାନସ ସନ୍ତାନ ଏବଂ ତତ୍ସହିତ ସେ ପୂର୍ବ କେନ୍ଦ୍ରମନ୍ତ୍ରୀ ଥିଲେ, ଓଡ଼ିଶାର ମନ୍ତ୍ରୀ ଥିଲେ ଏବଂ ଗ୍ରାସରୁଟ୍ ରାଜନୀତିରେ ଯଦି ଦେଖିବେ ବି ସେ କେଉଁଠୁ ଆସିଥିଲେ, ଆପଣଙ୍କର କାଉନସିଲର ହେଇଥିଲେ, ପ୍ରଥମ ରାଉରକେଲା ମ୍ୟୁନିସିପାଲିଟିର ବି ଚେୟାରମ୍ୟାନ୍ ଥିଲେ। ତେଣୁ ତାଙ୍କର ଦାୟ ସିଏ ପୁଣି ପ୍ରକୃତରେ ଆପଣ ଦେଖନ୍ତୁ, ନୀଳମଣି ରାଉତ ଓଡ଼ିଶାର ପୂର୍ବ ମୁଖ୍ୟମନ୍ତ୍ରୀ, ତାଙ୍କ ନାତି ସିଏ। ଏହି ପରିପ୍ରେକ୍ଷୀରେ ଯେଉଁମାନେ କହୁଛନ୍ତି ଯେ ଘୋଡ଼ା ବେପାର ହେଉଛି, ଘୋଡ଼ା ବେପାର ହେଉଛି, ନାନା ପ୍ରକାର ଯେଉଁ ବିଧାୟକମାନଙ୍କୁ ଘୋଡ଼ା ବେପାର ଆଲୋଚନା ପର୍ଯ୍ୟାଲୋଚନା ଚାଲୁଛି, ମୋ ଜାଣିବାରେ ଏଠି ଛେଳି ବେପାର ହେଉଛି। ଯେଉଁମାନେ ମେଳି କରୁଛନ୍ତି, ମେଳି କେଉଁଠି? ଛେଳି ଗୁଡ଼ାଙ୍କୁ ଏକାଠି କରି ଗୋଟେ ଗୁହାଳରେ ନେଇ ପୁରାଯାଏ। ଏଠି କିଏ ଦେଖିଲେ ଇଲେକ୍ସନ ହେଉଛି, ବିଜୁ ଜନତା ଦଳ 2 ଜଣ ପ୍ରାର୍ଥୀ କି ବିଜେପିର 2 ଜଣ ପ୍ରାର୍ଥୀ, ଇଏ କଂଗ୍ରେସ ବାଲା ବାହାଘର ହେଉଛି ସାହିରେ ଗାଁରେ କାହାର, ଇଏ ଇନ୍ କରିକି ଯୋଡ଼ ପିନ୍ଧିକି ବୁଲିଲେଣି ଗାଁରେ, ମଖମଲ୍ଲି ମଲ୍ଲି ଫୁଲ ଚମ୍ପା ଲଗେଇ ଯୋଉ ସେଣ୍ଟ ପକେଇକି। ତାଙ୍କୁ କିଏ କହୁଥିଲା ବାଙ୍ଗାଲୋର ଯିବା ପାଇଁ? ତାଙ୍କର କ'ଣ, ତାଙ୍କର ନିର୍ବାଚନରେ କିଛି ଭାଗ ନେବାର ଅଛି? ତାଙ୍କର ପ୍ରାର୍ଥୀ କିଏ ଦେଇଛନ୍ତି? ତାଙ୍କର 15 ଜଣ ବିଧାୟକ ଥିଲେ, 14 ଜଣ, ଗୋଟେ ପ୍ରାର୍ଥୀ ଦେଲେନି। ପ୍ରାର୍ଥୀ କାହିଁ ତାଙ୍କର ନାଇଁ? ଦତ୍ତେଶ୍ୱର ହୋତା ହେଉଛନ୍ତି ବିଜୁ ଜନତା ପ୍ରାର୍ଥୀ। ଯାଇକି ବିଧାନସଭାରେ ବୁଝନ୍ତୁ ଆପଣ ସାମ୍ବାଦିକ ମାନେ, ପଢ଼ା ପିଲା, ପଢ଼ା ସାମ୍ବାଦିକ ବୁଝିବେ ଯାଇକି। ଆମେ ଅଧିକ କହିଲେ କ'ଣ, ସରକାରୀ ସ୍ତରରେ ବା 2 ଜଣ ବିଜୁ ଜନତା ଦଳ, 2 ଜଣ ହେଉଛନ୍ତି ଭାରତୀୟ ଜନତା ପାର୍ଟିର, ଜଣେ ହେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ। ଏବଂ ଯେଉଁମାନେ କହୁଛନ୍ତି ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ ତାଙ୍କ ରାଜନୈତିକ ପରିସମାପ୍ତି ହେଇଯିବ, ନିନ୍ଦା ହେବ, ସେମାନେ ବୁଝି ବିଚାରି ଦରକାର। ମେଳି କେଉଁମାନେ ହେଉଛନ୍ତି ବେଶୀ? ମେଳି ହେଉଛନ୍ତି କଂଗ୍ରେସ ଲୋକମାନେ, ମେଳି ହେଉଛନ୍ତି ବିଜୁ ଜନତା ଦଳର କିଛି ଲୋକମାନେ, ଭାରତୀୟ ଜନତା ପାର୍ଟି ତାଙ୍କ ବାଟରେ ଅଛନ୍ତି କ'ଣ? ଏବଂ ଦିଲ୍ଲୀପ ରାୟ ଯେତେବେଳେ, ଦିଲ୍ଲୀପ ରାୟଙ୍କୁ କାହିଁକି ଭୋଟ ଦେବାର ଆମର ନିବେଦନ ଅଛି, ଯେଉଁମାନେ ଚାହୁଁଛନ୍ତି ବିଜୁ ଦୟାତକୁ, ବିଜୁ ବାବୁଙ୍କ ମାନସ ସନ୍ତାନ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ କ'ଣ ଫାଇଦା ହେବ? ଆଗକୁ ଗୋଟେ ଦୂରଦୃଷ୍ଟି ସମ୍ପନ୍ନରେ ଗୋଟେ ମୋଡ଼ ବଦଳିବ ଓଡ଼ିଶା ରାଜନୀତିରେ ଦିଲ୍ଲୀପ ରାୟଙ୍କ ବିଜୟ ପରେ। ସେ ମୋଡ଼ ବଦଳା ସହିତ ନିର୍ବାଚନ ମଣ୍ଡଳୀ ଯେଉଁମାନେ ବିଧାୟକ ଅଛନ୍ତି, ସେମାନେ ଯେ ଚାହୁଁଛନ୍ତି ସ୍ଥାୟିତ୍ୱ ରାଜନୀତି ପାଇଁ, ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ ନିଶ୍ଚିତ ତାଙ୍କ ରାଜନୈତିକ ସ୍ଥାୟିତ୍ୱ ହେବ। ମୋ କହିବା କଥା, ଏଠି ଯେଉଁ କଂଗ୍ରେସର ସେମାନଙ୍କର କ'ଣ ଆବଶ୍ୟକତା, ସେ କାହିଁକି ଯାଇଛନ୍ତି ମେଳି? ତାଙ୍କୁ ତ ହୁଇପ୍ ଜାରି କରାହେଲା, ବିଜୁ ଜନତା ଦଳର ବିଧାୟକମାନେ ଓଡ଼ିଶାରେ ରହିବ। କଂଗ୍ରେସର ତାଙ୍କର କ'ଣ ହୁଇପ୍ ଜାରି କଲେ ଯେ ଆମେ ଓଡ଼ିଶାରେ ରହିବୁ? ସେ ବାଙ୍ଗାଲୋର କ'ଣ ପାଇଁ ଗଲେ ସାଙ୍ଗେ ସାଙ୍ଗେ ହୁଇପ୍ ଭାଙ୍ଗି ଦେଇକି? 8 ଜଣ ବିଧାୟକ କାହିଁ ପଳେଇଲେ? ଏବଂ ତାଙ୍କୁ ତାଙ୍କ ନାପସନ୍ଦ କଲେଣି କଟକର ବିଧାୟକ, କଟକ ଜଣାଶୁଣା କଟକର ବିଧାୟକ ସୋଫିଆ ଫିରଦୌସ କଲେଣି। ସେମାନେ କାହିଁକି ମେଳି ହେଇକି ଯାଇଛନ୍ତି? ଛେଳି ହେଇକି। ଛେଳିମାନଙ୍କୁ ମେଳି କରି ଗୁହାଳରେ ପଡ଼ାଯାଏ, ଆଉ ଘୋଡ଼ା ମାନେ ଏକୁଟିଆ ଘୋଡ଼ା ଶାଳରେ ରହିବ, ଘୋଡ଼ା ଶାଳରେ ରହି ତାଙ୍କ ରେଟ୍ ଅଧିକ।
ଚର୍ଚ୍ଚା ହଉଛି ସରକାରୀ ଦଳଠୁ ଟଙ୍କା ନେଇକି ସବୁ ବାଙ୍ଗାଲୋରରେ ଅଛନ୍ତି।
ନବୀନ ପଟ୍ଟନାୟକ, ସଂତୃପ୍ତ ମିଶ୍ର, ଯୋଉ ସଂତୃପ୍ତ ମିଶ୍ର ଭକ୍ତ ଦାସ 24 ଘଣ୍ଟା ଶୋଧୁଥିଲେ, ଗୋଲାମ କହୁଥିଲେ, ସେ ସଂତୃପ୍ତ ମିଶ୍ରଙ୍କ ଯୋଉ ପୁରୁଣା ଭିଡ଼ିଓଟି ଭକ୍ତ ଦାସ ଯୋଉ କହିଥିଲେ ଗୋଲାମ, ସଂତୃପ୍ତ ମିଶ୍ର 2 ଦିନ ପରେ ବାଉଳେଇକି ଭକ୍ତ ଦାସଙ୍କୁ କିଛି ପଇସା ଦେବାର ପରେ ସେ ବାଙ୍ଗାଲୋରକୁ ପଠେଇ ଦେଇଛନ୍ତି, ଯା ବୁଲାବୁଲି କରେ। ବାଙ୍ଗାଲୋରର କୋଉ ଜାଗାରେ ଅଛନ୍ତି ଆପଣ ଦେଖିବେ, ଓଡ଼ିଶାର ଏଇ ଯୋଉ ଆମର ଭୁବନେଶ୍ୱରରୁ ମାତ୍ର 20-25 କିଲୋମିଟର ଦୂରରେ କୁମାରବସ୍ତ ପାଖରେ ଗୋଟେ ୱଣ୍ଡେରାଲା ଅଛି। ସେ ୱଣ୍ଡେରାଲା ଯୋଉ ଅଛି, ଯେମିତି ଯୋଉ ୱାଟର ପାର୍କ ଅଛି, ସେଠି କୁମାରବସ୍ତ ଗାଁରେ ସେଠି କୁକୁଡ଼ା ଗନ୍ଧରେ ପ୍ରବଳ ଗନ୍ଧାଏ। ସେମିତି କର୍ଣ୍ଣାଟକର ଗୋଟେ ୱଣ୍ଡେରାଲା ହୋଟେଲ ଅଛି, କର୍ଣ୍ଣାଟକର ବାଙ୍ଗାଲୋର ସହରରୁ 30 କିଲୋମିଟର, ସେଠି ସବୁଠୁ ଥାର୍ଡ ଗ୍ରେଡର ହୋଟେଲ ଏଇଟା। ସେଇ ହୋଟେଲରେ ରଖାଯାଇଛି କଂଗ୍ରେସ ବିଧାୟକ। କାହିଁକିନା କାନ୍ଦୁଣୁ ମାନ୍ଦୁଣୁ ହେଲେ କୋଉ ଜାଗାରେ ଆମକୁ କାହିଁକି ଏଠି କୋଉ ଗୁହାଳରେ ପୁରା ହେଇଛି, ଇଏ ଯୋଉ ଛେଳି ମୁତ ଗନ୍ଧରେ ଗନ୍ଧେଇ ଗଲାଣି ସେ ଏରିଆ। କୋଉମାନେ ତାକୁ ନେଇ ପଳେଇ ପୁରେଇଛନ୍ତି ଭକ୍ତ ଦାସ ସଂତୃପ୍ତ ମିଶ୍ରଠୁ ପଇସା ନେଇକି। ସଂତୃପ୍ତ ମିଶ୍ର ପଇସା ଦେଇକି ଏ କାରବାର କରୁଛନ୍ତି। ତାଙ୍କର ବିଜୟ ପାଇଁ ସମ୍ଭାବନା ଯେହେତୁ ରହିଯାଇଛି, ହାରିବେ କି ଜିତିବେ, ତ ଯୋଉ ସେ ଭିଡ଼ିଓଟି ଯେହେତୁ ପୁରୁଣା ଭିଡ଼ିଓଟି, ଭକ୍ତ ଦାସ ଯୋଉ ପ୍ରେସ୍ କନଫରେନ୍ସ ବାଡେଇ ବାଡେଇ ଟେବୁଲକୁ ବାଡେଇକି ଗୋଲାମ, ସଂତୃପ୍ତ ମିଶ୍ର ଗୋଟେ ଗୋଲାମ ଏଇ ଯୋଉ ଚଲେଇଲେ, ସେ ଭିଡ଼ିଓଟି 2 ଦିନ ତଳେ ଜୋରେ ଭାଇରାଲ ହେଲା ପରେ ସଂତୃପ୍ତ ମିଶ୍ର ପଇସା ଦେଲେ। କାହିଁକିନା ତାଙ୍କ ସବୁଠୁ ଘୋଡ଼ା ବେପାର କରିବାର କାପାସିଟି ଅଛି ସଂତୃପ୍ତ ମିଶ୍ର। କାହିଁକିନା ଯୋଉ 4 ଜଣ ପ୍ରାର୍ଥୀ ଅଛନ୍ତି, ସବୁଠୁ ଅଧିକ ପଇସା ବାଲା କାହାର? ସଂତୃପ୍ତ ମିଶ୍ର। ତାପରେ ଦ୍ୱିତୀୟରେ ଦିଲ୍ଲୀପ ରାୟ ହେବେ କି ଆଉ ଯୋଉମାନେ ରହିଛନ୍ତି 4-5 ଜଣ ପାଇଁ। ତେଣୁ ଯିଏ ଅଧିକ ପଇସା ସେ ଘୋଡ଼ା ବେପାର କରିବ, ଆଉ ସବୁ ଛେଳି ବେପାର ହେବେ। ତେଣୁକରି ଏଠି କଥା ହେଉଛି, କାହିଁକି ସେ ଯୋଉ ବାଙ୍ଗାଲୋର ଭଳିଆ ସହରରେ ସେଠି ଆପଣ ଦେଖିବେ ବଡ଼ ବଡ଼ ତାଜ ଅଛି, ବିମାନ ଅଛି, ବଡ଼ ବଡ଼ ହୋଟେଲ ନ ରଖି କାହିଁ ହେଲା ଗୋଟେ ଥାର୍ଡ ଗ୍ରେଡର ହୋଟେଲ ରଖାହେଇଛି? ଏଇନୁ କଂଗ୍ରେସ ଏବଂ 6 ଜଣ ବିଧାୟକ ଯାଇନାହାନ୍ତି। ସୋଫିଆ ଫିରଦୌସ କଟକ ବିଧାୟକ ମନା କରୁଛନ୍ତି ନା ପସନ୍ଦ, ଏଇଭଳିଆ ତାଙ୍କୁ ଛେଳି କରିକି ମେଳି କରିକି ନେବାର ଆବଶ୍ୟକତା ନାହିଁ। ତାପରେ ଦୁଇରେ ହେଉଛି ତାଙ୍କର ପ୍ରାର୍ଥୀ କାହିଁକି କଂଗ୍ରେସର? କଂଗ୍ରେସ କାହିଁକି ବାହାଘର ସାହିରେ ଗାଁରେ ୱାର୍ଡରେ କାହାର ଇଏ ଯୋଡ଼ ଜମା ପିନ୍ଧି ଇନ୍ ଫିନ୍ କରିକି ଇଏ ଗୋଟେ ଟଲି ବ୍ୟାଗ ଧରିକି ପଳେଇଲେଣି ବାଙ୍ଗାଲୋର ବୁଲିବା ପାଇଁ। ସେଠି ଯୋଉ କାକୁସ୍ଥ ମାନସ୍ଥ ହେଲେଣି, ଯୋଉ ନଷ୍ଟ ହୋଟେଲ ରଖିକି, ଯୋଉ ଥାର୍ଡ ଗ୍ରେଡ ହୋଟେଲ ରଖିଲା ପରେ। ଏବଂ ଯୋଉ କଥା କହୁଛନ୍ତି, ଠାକୁରଙ୍କୁ ନିୟମ କରି ଏ ରାଜନୀତି କରାଯାଏ ନାହିଁ। କେତେ ବେଳେ କିଏ କହୁଛି ଯେ ମହାପ୍ରସାଦ ଶୁଣା ହେଇକି ପଇସା ଦିଆହେଲାଣି।
କିଏ କହିଲାଣି ବାଙ୍ଗାଲୋରରୁ, କାହିଁକିନା ସଂତୃପ୍ତ ମିଶ୍ର ବାଙ୍ଗାଲୋର ଲିଙ୍କ ବି ଅଛନ୍ତି। ଆପଣ ଶୁଣନ୍ତୁ, କିଛି କିଛି ବିଧାୟକମାନଙ୍କୁ ସଂତୃପ୍ତ ମିଶ୍ର ବୁଲି ବୁଲି ବାଙ୍ଗାଲୋର କୁଆଡ଼େ ମିଠେଇ ଆଣିକି ବାଣ୍ଟୁଛନ୍ତି ଆଉ ଫ୍ରୁଟ୍ ବାଣ୍ଟୁଛନ୍ତି, ଡ୍ରାଇ ଫ୍ରୁଟ୍। ତେଣୁ ଏ ବିଷୟରେ କୌଣସି ପ୍ରକାର ଘୋଡ଼ା ବେପାର ହେବନି। ଇଏ ଯାହା ବେପାର ହେବ ଛେଳି ବେପାର ହେବ। ଏବଂ ଯେଉଁମାନେ ଯେଉଁ ବୟାନବାଜି କହୁଛନ୍ତି ଯେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ, ସ୍ୱାଧୀନ ପ୍ରାର୍ଥୀକି ଭୋଟ ଦେଲେ ତମ ରାଜନୀତିକ ଅସ୍ତିତ୍ୱ ଅସ୍ତଗାମୀ ହେବ, ମୋ ଜାଣିବାରେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ ବିଜୁ ପ୍ରେମୀମାନଙ୍କର ନିଶ୍ଚିତ ଭାବରେ ଗୋଟେ ଓଡ଼ିଶା ରାଜନୀତିର ମୋଡ଼ ବଦଳିବ। ଓଡ଼ିଶା ରାଜନୀତିର ବିଜୁ ବାବୁଙ୍କ ଦାୟାଦ ହିସାବରେ ଆହୁରି ଆଗକୁ ରାଜନୀତି ଚାଲିବ, କାହିଁକିନା ସେଇ ହିସାବରେ ନିଶ୍ଚିତ ତାଙ୍କର ବିଧାୟକ ପଦବୀ ସ୍ଥିର ରହିବ। ସେଇ ମାନସିକତା ନେଇ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଓଡ଼ିଶାର ଅସ୍ମିତା, ସ୍ୱାଭିମାନ ଏବଂ ଐକ୍ୟ ଏବଂ ବିଜୁ ପ୍ରେମୀମାନଙ୍କୁ ମୋ ନିବେଦନ, ଦିଲ୍ଲୀପ ରାୟଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦିଅନ୍ତୁ ବିଧାୟକ।